ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new blog। ଆଜି ମୁଁ ଆସି ପହଞ୍ଚି ଯାଇଛି ପୁରୀ ଜିଲ୍ଲାର ପ୍ରସିଦ୍ଧ ଅସ୍ତରଙ୍ଗ ଦୁର୍ଗାପୂଜା ପାଖରେ। ଏହି ପୂଜା 55 ବର୍ଷ ଧରି ପାଳିତ ହୋଇ ଆସୁଛି। ଆସନ୍ତୁ ବୁଲିଯିବା ଅସ୍ତରଙ୍ଗର ଏହି ପ୍ରସିଦ୍ଧ ଦୁର୍ଗାପୂଜା। ରଙ୍ଗୀନ ଆଲୋକ ଦ୍ୱାରା ପୁରା ଏରିଆ ଆଲୋକରେ ସୁସଜ୍ଜିତ କରାଯାଇଛି। ବହୁତ ବଢ଼ିଆ ଲାଗୁଛି। ପୁରୀ ଜିଲ୍ଲା ଅସ୍ତରଙ୍ଗର ଏହି ପୂଜାକୁ ମା ଦୁର୍ଗା କ୍ଲବ 55 ବର୍ଷ ତଳୁ ଆରମ୍ଭ କରି ଆସିଛନ୍ତି। ମା ଦୁର୍ଗା କ୍ଲବ ଅସ୍ତରଙ୍ଗର ବହୁତ ପୁରୁଣା ଅନୁଷ୍ଠାନ। ସୁଉଚ୍ଚ ତୋରଣ ବହୁତ ସୁନ୍ଦର ଓ ଆକର୍ଷଣୀୟ ହୋଇଛି। ଆସନ୍ତୁ ତୋରଣର କିଛି ଝଲକ ଦେଖିବା। ଆସନ୍ତୁ ମାଙ୍କର ଦର୍ଶନ କରି ଯିବା। ଭକ୍ତମାନେ ଦୀପ ଜାଳି ମାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ମାଙ୍କ ଦର୍ଶନ ସରିଲା। ଏବେ ଆସନ୍ତୁ ଯିବା ମୀନା ବଜାର ବୁଲି। ଏଠାରେ ମା ଦୁର୍ଗା କ୍ଲବ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମା ଦୁର୍ଗା କ୍ଲବ ତରଫରୁ ଲୋକମାନଙ୍କ ପାଇଁ 4 4 ରାତି 8 ରାତି ଧଉଳି ଗଣନାଟ୍ୟ 4 ରାତି ଏବଂ ସ୍ୱପ୍ନମହଲ 4 ରାତି ଏଠାରେ ଅନୁଷ୍ଠିତ ହେବାକୁ ଯାଉଛି। ପିଲାମାନେ ଆନନ୍ଦ ଉତ୍ସାହର ସହ ଖେଳି ମଜା ନେଉଛନ୍ତି। ଦୋଳିରେ ବସି ପିଲାମାନେ ଖେଳି ମଜା କରୁଛନ୍ତି। ପରିବେଶ ସଚେତନତା ଉପରେ ଗୁରୁତ୍ୱ ଦିଆଯାଇ କିଛିଟା ବାର୍ତ୍ତା ସମାଜକୁ ଦେଖାଯାଇଛି। ଆସନ୍ତୁ ଦେଖିବା। ବୁଲାବୁଲି ସରିଲା, ଏବେ ଯାତ୍ରାପାଟି ଭିତରେ ଟିକେ ବୁଲି ପଡ଼ିଯିବା। ବଡ଼ ପୂଜା ସହରରେ ହୁଏ, କିନ୍ତୁ ଗ୍ରାମାଞ୍ଚଳରେ ବହୁତ ଜାକଜମକରେ। ମା ଦୁର୍ଗା କ୍ଲବର ଏପରି ପ୍ରୟାସକୁ ଅଶେଷ ଅଶେଷ ଧନ୍ୟବାଦ। ଜଗତ ଜନନୀ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ ହେଉ ଏବଂ ଏହି ଅନୁଷ୍ଠାନ ବହୁତ ଆଗକୁ ଯାଉ। ସାଙ୍ଗମାନେ, ବ୍ଲଗ୍ଟି ଏଇଠି ଶେଷ କରୁଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହ କମେଣ୍ଟ କରିଦିଅନ୍ତୁ। Thanks for watching. ରହିଲି, ଜୟ ମା ଦୁର୍ଗା।